ବଡ଼ ଅଜବ କଥାଟି ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କର ଲାଞ୍ଚଖୋର ମନୋଭାବ। ରାୟଗଡ଼ା ଜିଲ୍ଲା ଟିକିରି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କର ଖାମଖିଆଲ ନୀତି ଯୋଗୁଁ ଶିକ୍ଷା ବିଭାଗକୁ ବୁଦ୍ଧିଜୀବୀଙ୍କ ତୀବ୍ର ସମାଲୋଚନା। ଏକ ଅଭାବନୀୟ ଚର୍ଚ୍ଚାରେ ବିଷୟ କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଅଞ୍ଚଳର ପିଣ୍ଟୁ ମାଝୀ ନାମକ ଏକ ଛାତ୍ର ଅନ୍ୟତ୍ର ପାଠ ପଢ଼ିବା ପାଇଁ ଟିକିରି ଉଚ୍ଚ ବିଦ୍ୟାଳୟରୁ ନବମ ପାସ୍ ସାର୍ଟିଫିକେଟ୍ ଚଳିତ ବର୍ଷ ଜାନୁଆରୀ 18 ତାରିଖରେ ନେଇଥିଲେ। କିନ୍ତୁ ଟିସି ନେବା ପରେ ପିଣ୍ଟୁ ମାଝୀ ସେହି ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଭାବେ 272 ନମ୍ବର ରଖି ଡି ଗ୍ରେଡ୍ରେ ପାସ୍ ହୋଇଥିବା ଜଣାପଡ଼ିଛି। ଟିକିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନମୁଖୀ କାର୍ଯ୍ୟକୁ ସାଧାରଣରେ ତୀବ୍ର ସମାଲୋଚନା କରିଛନ୍ତି ଲୋକମାନେ। ସମାଜର ମାର୍ଗଦର୍ଶକ ଶିକ୍ଷକ ବୁଝାଉଥିଲା ବେଳେ ଟିକିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଭଳି ଭୁଲ ନିଜର ସ୍ୱାର୍ଥ ରଖି କରିଛନ୍ତି ନା ଅଜାଣତରେ କରିଛନ୍ତି, ତାହା ପ୍ରତି ଶିକ୍ଷା ବିଭାଗର ଅଧିକାରୀ ଉଚ୍ଚସ୍ତରୀୟ ତଦନ୍ତ କରି ଏକଥା ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ଘଟଣା ନେଇ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ ଏ ଘଟଣା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।